ନମସ୍କାର ଏବଂ ସ୍ୱାଗତ। ଆଜି ଆମର ଚତୁର୍ଥତମ ସାଧାରଣ ଅଧିବେଶନ କରିବା ପାଇଁ ଆଗରୁ ଯୋଜନା କରାଯାଇଥିଲା ଦୁଇ ବିଧାୟିକା ଏବଂ ଆମ ପ୍ରିୟ ସାଂସଦଙ୍କ ନିର୍ଦ୍ଦେଶ କ୍ରମେ, କିନ୍ତୁ ତାଙ୍କର ଆଜି କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେମାନେ ଆଜି ଅନୁପସ୍ଥିତ ରହିବେନି ବୋଲି ସେମାନେ ଜଣାଇଥିଲେ। ଯେହେତୁ ଆମେ ସମସ୍ତେ ବିଜୁ ଜନତା ଦଳର ସଦସ୍ୟ, ଆମେ ବିଜୁ ଜନତା ଦଳର ଆଗଧାଡ଼ିର ନେତାଙ୍କ ପରାମର୍ଶ ଅନୁଯାୟୀ ଆମେ ଯେକୌଣସି କାର୍ଯ୍ୟକ୍ରମ ଆଗକୁ ନେବୁ, ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ କଲୁ। ଦେଖନ୍ତୁ ସାର୍, ସେଇଟା ତ ସେମାନେ ହିଁ କିଛି କହିପାରିବେ। ଆମେ ତ ଆସିକି ଆମେ ମିଟିଂ ଆଟେଣ୍ଡ କଲୁ, କିନ୍ତୁ ଶୁଣିବାକୁ ପାଇଲୁ ସେମାନେ କିଛି କାର୍ଯ୍ୟ ପାଇଁ ସେମାନେ ଆସିପାରିବେ ନାହିଁ। ତ
ଆମ ପାଖରେ ଯାହା ଅଭିଯୋଗ ଅଛି ଯେ ଆଜି ଆପଣଙ୍କର କୋରମ ଅଭାବ ହେଇଛି।
ନାଇଁ, କୋରମର ଆଜି କୌଣସି ଅଭାବ ହେଇନି, କୋରମ ଠିକ୍ ଅଛି। କିନ୍ତୁ ଆମେ ସମ୍ମାନ ଜଣାଇକି ଏବଂ ଆମର କେତେଜଣ ସମିତି ସଭ୍ୟ, ସରପଞ୍ଚ ଅନୁପସ୍ଥିତ ଅଛନ୍ତି। ଯେହେତୁ ମୁଁ ଗୋଟେ ଅନକଣ୍ଟେଷ୍ଟ କ୍ୟାଣ୍ଡିଡେଟ୍ ଥିଲି 21ଟି ପଞ୍ଚାୟତର, ସେମାନେ 10 ମାସ ତଳେ ମୋତେ 21ଟି ଯାକ ପଞ୍ଚାୟତ ଅନକଣ୍ଟେଷ୍ଟ କରିଥିଲେ। ସେ ଦୃଷ୍ଟିରୁ ସେମାନଙ୍କୁ ସମ୍ମାନ ଜଣାଇ ଆଉ ଆମେ ଗୋଟେ ବିଜୁ ଜନତା ଦଳର ସଦସ୍ୟ ହିସାବରେ ସେମାନଙ୍କୁ ସମ୍ମାନ ଜଣାଇ ମୁଁ ଆଜି କିଛି ବି ନିଷ୍ପତ୍ତି ନେଉନାହିଁ।
କିନ୍ତୁ ମ୍ୟାଡ଼ାମ,
ଶୁଣନ୍ତୁ ସାର୍, ମୋତେ ତ ସାମ୍ନାସାମ୍ନି କିଏ ମୋତେ ଆସିକି ବିରୋଧ କରୁଛନ୍ତି ବୋଲି ମୁଁ ଜାଣିନି। ଆପଣମାନଙ୍କ ଥ୍ରୋରୁ ହିଁ ମୁଁ ଜାଣିବାକୁ ଯାହା କିଛି ପାଇଲି। ଯଦି ସେମାନଙ୍କୁ ମୁଁ କିଛି ବିରୋଧ କରୁଛି, ସେମାନେ 10 ମାସ ତଳେ ମୋତେ ହିଁ ଚେୟାରମ୍ୟାନ୍ କରିଛନ୍ତି। ଯଦି ବି କିଛି ମୁଁ ଭୁଲ କରିଛି କିମ୍ବା ସେମାନେ ଭାବୁଛନ୍ତି ଯେ ମୁଁ ଅସହଯୋଗ କରୁଛି, ସେମାନେ ଆସିକି ମୋ ସହିତ ଆଲୋଚନା କରନ୍ତୁ। ଯଦି ମୁଁ କିଛି ଭୁଲ କରୁଛି, ସେମାନଙ୍କ ଆଗରେ ମୁଁ ପ୍ରକାଶ କରିବି। କିନ୍ତୁ ମୁଁ ଯେତିକି ଦୂର ଜାଣିଛି, ସେମାନଙ୍କୁ ମୁଁ କୌଣସି କାମରେ ଅସହଯୋଗ କରିନି। ଯଦି କିଛି ଅସହଯୋଗ କରିଛି, ମୁଁ ସେମାନଙ୍କୁ ଏବେ ଆପଣଙ୍କ ଥ୍ରୋରୁ ହିଁ ଜଣାଇବାକୁ ଚାହୁଁଛି ଯେ ସେମାନେ ଆସନ୍ତୁ, ମୋ ସହିତ ଖୋଲାଖୋଲି ଆଲୋଚନା କରନ୍ତୁ। ସେମାନେ ଜିଲ୍ଲାପାଳ ପାଖକୁ ଯେଉଁ ଯାଇଥିଲେ, ସେମାନେ ମୋତେ ବିରୋଧ କରୁଛନ୍ତି ବୋଲି ମୁଁ ସେମିତି କିଛି ଶୁଣିବା ପାଇନି। ସେମାନେ ଯେଉଁ ଆବାସ ଯୋଜନା ପାଇଁ ଯାଇଥିଲେ ସେମାନେ ଆଲୋଚନା କରିବା ପାଇଁ। ଆବାସ ଯୋଜନାଟା ଯେହେତୁ ଏଇଟା ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ଆସିଛି, ଆଉ ଏଇଟା 2017, 18, 19 ହିସାବରେ ଆସିଛି ଲିଷ୍ଟଟା, ସେଇଥିରେ କୌଣସି ଚେୟାରମ୍ୟାନର ଭୂମିକା ହିଁ ନାହିଁ। ଆଉ ମୁଁ ଯେତେ ଦୂର ଜାଣିଛି, ସେଇଥିରେ ମୋର କିଛି ଭୂମିକା ନାହିଁ। ଯେମିତି ଲିଷ୍ଟ ଆସିଥିଲା, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ମୁଁ ସେଇଟାକୁ କାର୍ଯ୍ୟକାରୀ କରିଛି କି ବ୍ଲକ କାର୍ଯ୍ୟକାରୀ କରିଛି। ସେଇଥିରେ ମୁଁ କୌଣସି ମଧ୍ୟ ହେରଫେର କରିନାହିଁ। ମୁଁ ଶୁଣିଥିଲି, ଆଉ ସେଇଥିରେ ମୁଁ ବି ଚାହୁଁଛି ପୁଙ୍ଖାନୁପୁଙ୍ଖ ଭାବରେ କରାଯାଉ। ଯିଏ ହିତାଧିକାରୀ ଯୋଗ୍ୟ ବ୍ୟକ୍ତିକୁ ତାକୁ ମିଳିଲେ ବହୁତ ଭଲ ହେବ।
କିନ୍ତୁ ମ୍ୟାଡ଼ାମ,
ସାର୍, ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମକୁ ଯଦି ଅସହଯୋଗ କରୁଥିବେ, ସେଇଠି ମୁଁ କିଛି ବି କହିପାରିବିନି। ଯଦି ସେମାନେ ସାମୂହିକ ଭାବରେ ସ୍ୱାର୍ଥ ଚାହୁଁଥାନ୍ତେ, ତାହେଲେ ସେମାନେ ଖୋଲାଖୋଲି ଆସିକି ମୋ ସହିତ ଆଲୋଚନା କରିଥାନ୍ତେ। ଆପଣମାନେ ନିଜେ ବି ଦେଖିଥିବେ, କେଉଁଦିନ ବି ସେମାନେ ଆସିକି ଆମ ସହିତ ଆଲୋଚନା କରିନାହାନ୍ତି। ସେମାନେ ଯଦି ଆପଣଙ୍କ ଥ୍ରୋରୁ ହିଁ ଜାଣିଲେ, ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି। ମୁଁ ସେମିତିରେ ଜାଣିନି ଯେ ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ଯଦି ମୁଁ ଅସହଯୋଗ କରୁଛି, ସେମାନେ ଆସି ମୋ ସହିତ ଆଲୋଚନା କରିଥାନ୍ତେ।
ମ୍ୟାଡ଼ାମ, ସେଇଟାରେ କ'ଣ କହିବେ?
ମୁଁ ଖାଲି ଗୋଟେ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ପଚାରିବାକୁ ଚାହୁଁଛି, କେଉଁ କ୍ଷେତ୍ରରେ ଆମେ ତାଙ୍କୁ ଅଣଦେଖା କଲୁ? ଗୋଟିଏ ପ୍ରଶ୍ନ, ସେମାନେ ଆପଣଙ୍କୁ ଦିଅନ୍ତୁ ଆନ୍ସର୍ ଯେ ମୁଁ କେଉଁ କ୍ଷେତ୍ରରେ ତାଙ୍କୁ ଅଣଦେଖା କଲି।
ଆଜି ଯେଉଁ ଚତୁର୍ଥ ସାଧାରଣ ବୈଠକ ଆହୁତ କରାଯାଇଥିଲା, ସେଠାକୁ ମାନ୍ୟବର ସାଂସଦ ଆସ୍କା, ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଏବଂ ମାନ୍ୟବର ବିଧାୟିକା ଆସ୍କାଙ୍କର ଅନୁପସ୍ଥିତି, ଯେହେତୁ ସେମାନେ ବାହାରେ ଅଲଗା କାମରେ ବ୍ୟସ୍ତ ଅଛନ୍ତି, ସେ ସମସ୍ତଙ୍କୁ ଅନୁରୋଧ ଥିଲା ଯେ ଯେହେତୁ ସେମାନେ ଉପସ୍ଥିତ ରହିପାରିବେ ନାହିଁ ଏବଂ ସେଥିପାଇଁ ସେ ଅଧ୍ୟକ୍ଷଙ୍କ ଅନୁମତି କ୍ରମେ ଏ ମିଟିଂକୁ ବାତିଲ କରାଗଲା। କୋରମର ଯେଉଁ କାର୍ଯ୍ୟ ପରିଚାଳନା ନିୟମାବଳୀ ପଞ୍ଚାୟତ ସମିତି 1969 ହିସାବରେ ତ କୋରମ ଏକ ତୃତୀୟାଂଶ, ଏକ ତୃତୀୟାଂଶ ମେମ୍ବର ଉପସ୍ଥିତ ଥିଲେ। କିନ୍ତୁ ଯେମିତି କହିଲୁ ଯେ ପୂର୍ବରୁ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟିକା ଦୁଇ ଜଣଙ୍କର ଅନୁପସ୍ଥିତି ହେତୁ ତାଙ୍କୁ ସମ୍ମାନ ଜଣେଇକି ଆମେ ଏଇଟା ମିଟିଂକୁ ବନ୍ଦ କଲୁ। ବର୍ତ୍ତମାନ ଯେହେତୁ ସେମାନେ ଏଠି ଉପସ୍ଥିତ ନାହାନ୍ତି ଆଉ ମୋ ପାଖରେ ସେଭଳି କୌଣସି ଖବର ନାହିଁ, ତା ଉପରେ ପ୍ରତିକ୍ରିୟା ଦେବା ସେଟା ମୋ ପାଇଁ ବୋଲି ଭୁଲ ହେବ।
ପାଖାପାଖି କେତେ ଜଣ ସମିତି ପଞ୍ଚାୟତ ବୈଠକ?
7 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ, ବାକି 14 ଜଣ ଅନୁପସ୍ଥିତ ଥିଲେ।